ନାମଜପ କରୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ସକାରାତ୍ମକ ଲୋକ ରୁହନ୍ତିନି, ଆଉ ତାଙ୍କ ପରିବେଶ ବି ସବୁବେଳେ ସକାରାତ୍ମକ ହେଇନଥାଏ। ଏମିତିକି କିଛି କେସ୍ରେ ଆପଣ ଏମିତି ଦେଖିବେ କି ଆପଣ ନାମଜପ କରୁଥିବେ, କିନ୍ତୁ ସମାନ ପରିବାରରେ ଆପଣ ଯେତିକି ପବିତ୍ର ଥିବେ, ସେତିକି ପରିମାଣର ନେଗେଟିଭ ଲୋକ ବି ଆପଣଙ୍କୁ ମିଳିବେ। ଆପଣଙ୍କ ଅଫିସ କୁହନ୍ତୁ, ଘର କୁହନ୍ତୁ, ଫ୍ରେଣ୍ଡ ସର୍କଲ କୁହନ୍ତୁ, ଆପଣଙ୍କୁ ସେତିକି ନେଗେଟିଭ ଲୋକ ହିଁ ମିଳିବେ। ଆଉ ସେ ପରିସ୍ଥିତିରେ ନା ନାମଜପ ପାଇଁ ଚଳିବା ବି ବହୁତ କଷ୍ଟ। ଆଉ ବେଳେବେଳେ ସେ ନକାରାତ୍ମକ ଲୋକମାନଙ୍କ ସହିତ ଡିଲ୍ କରୁ କରୁ ତାର ନାମଜପ ଛୁଟିଯାଏ। ତା ଭିତରେ ଥିବା ଯୋଉ ପବିତ୍ର ଉର୍ଜା ବା ତା ଭିତରେ ଯୋଉ ପବିତ୍ର ପଣିଆ ରହିଛି, ସେଇଟା ବି ଛୁଟିଯାଏ। ସେ ଧୀରେ ଧୀରେ ସେଇ ନେଗେଟିଭ ଲୋକମାନଙ୍କ ଭଳି ହେଇଯାଏ। ତାହେଲେ ଏପରି ପରିସ୍ଥିତିରେ ନାମଜପ କିପରି ବ୍ୟବହାର କରିବା ଦରକାର, ସେ ସେଇ ନେଗେଟିଭ ପରିବେଶରେ ବି ଆଉ ସେଇ ଲୋକମାନଙ୍କ ସହିତ ରହିକି ବି ନିଜକୁ କେମିତି ପବିତ୍ର ରଖିପାରିବ, ଆଉ ସେ କେମିତି ଏସବୁ ସିଚୁଏସନକୁ ଡିଲ୍ କରିବ, ସେ ବିଷୟରେ ଆଜି ଆମେ କଥା ହେବା। ଆଜି ମୁଁ ଆପଣଙ୍କୁ 5ଟା ନିୟମ କହିବି। ସେ 5ଟା ନିୟମ ଆପଣ ଯଦି ଫଲୋ କରୁଛନ୍ତି, ତାହେଲେ ଆପଣ ଯେକୌଣସି ନକାରାତ୍ମକ ପରିବେଶରେ ବା ନକାରାତ୍ମକ ଲୋକ ସହିତ ବି ରହିକିରି ନିଜ ମାନସିକ ଶାନ୍ତିର ସହ ରହିପାରିବେ। ନିଜର ମାନସିକ ଶାନ୍ତି ଆପଣଙ୍କର କୁଆଡ଼େ ବି ଯିବନି। ଆପଣ ଭକ୍ତରାଜ ପ୍ରହ୍ଲାଦଙ୍କ କଥା ଜାଣନ୍ତି? ଭାଗବତରେ ତାଙ୍କ ଚରିତ୍ର ବି ଉଲ୍ଲେଖ ଅଛି, ଭକ୍ତମାଳା ଚରିତ୍ରରେ ତାଙ୍କ କଥା ବି ଉଲ୍ଲେଖ ଅଛି। ପ୍ରହ୍ଲାଦଙ୍କର ବାପା ହିରଣ୍ୟକଶ୍ୟପ, ସିଏ ରାକ୍ଷସ। ତାଙ୍କ ବଡ଼ ଭାଇ, ମାନେ ପ୍ରହ୍ଲାଦଙ୍କର ବଡ଼ ବାପା ହିରଣ୍ୟାକ୍ଷ, ସେ ବି ରାକ୍ଷସ। ଆଉ ତାଙ୍କର ଗୁରୁ, ମାନେ ଦୈତ୍ୟମାନଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ, ମାନେ ଯିଏ ଭଲ ମନ୍ଦ ସବୁ ଶିଖାନ୍ତି, ସେ ବି ଅସୁର। ପ୍ରହ୍ଲାଦ କହିବାକୁ ଗଲେ ପୁରା ଅସୁର କୂଳରେ ଜନ୍ମ। ଯୋଉଠି ଅସୁର ମାନେ କଣ, ଯୋଉଠି ତାମସିକ ଆଉ ରାଜସିକ ଜିନିଷ ଚାଲେ, ସେଠି ସାତ୍ୱିକ ଜିନିଷ ନଥାଏ। କିନ୍ତୁ ସେ ପରିବେଶରେ ବି ପ୍ରହ୍ଲାଦ ଭଗବାନ ହରିଙ୍କର ଗୁଣଗାନ କରୁଥିଲେ, ତାଙ୍କ ନାମ ଜପ କରୁଥିଲେ। ଆଉ ପ୍ରହ୍ଲାଦଙ୍କ ଚରିତ୍ର ଯଦି ଆପଣ ଜାଣିଥିବେ, ତାଙ୍କ ନିଜ ବାପା ବି ତାଙ୍କୁ ମାରିବା ପାଇଁକି ବହୁତ ଚେଷ୍ଟା କଲେ, ଶେଷ ପର୍ଯ୍ୟନ୍ତ ଚେଷ୍ଟା କଲେ। ଶେଷରେ ଭଗବାନଙ୍କର ନରସିଂହ ଅବତାର ହେଲା ଆଉ ହିରଣ୍ୟକଶ୍ୟପ ମଲା, କିନ୍ତୁ ପ୍ରହ୍ଲାଦଙ୍କର କିଛି ବି ହେଲାନି। ଏଭଳିଆ ପରିବେଶରେ ଯଦି ପ୍ରହ୍ଲାଦ ନିଜକୁ ଭଗବାନଙ୍କ ପାଇଁ ସମର୍ପଣ କରିପାରିଲେ, ତାହେଲେ ଆମେ କାହିଁ କରିପାରିବାନି? ଇଏ ତ ଗଲା ପ୍ରହ୍ଲାଦଙ୍କ କାହାଣୀ। ବିଭୀଷଣଙ୍କ କଥା ବି ଆପଣ ଦେଖନ୍ତୁ ତ, ଲଙ୍କା ଯୋଉଟା, ସେଟା ସମ୍ପୂର୍ଣ୍ଣ ରାକ୍ଷସ ସାମ୍ରାଜ୍ୟ। ତା ଭିତରେ ବି ବିଭୀଷଣ ରାମଙ୍କ ନାମ ଜପି ଭଗବାନ ରାମଙ୍କୁ ପାଇଲେ। ତ ଯେତେବେଳେ ପରିବେଶ ପୁରା ମାନେ ତାମସିକ ଥିବ, ରାଜସିକ ଥିବ, ତା ଭିତରେ ସାତ୍ୱିକ ଗୁଣ ବି ଆଣିହବ। କେମିତି? ଯଦି ଆମେ ଭଗବାନଙ୍କ ନାମ ଜପ କରିବା, ଆମେ ଆମ ଲକ୍ଷ୍ୟରେ ସ୍ଥିର ରହିବା, ସାଇଡରେ କିଏ କଣ କରୁଛି ସେସବୁ ଜିନିଷକୁ ଏତେ ଧ୍ୟାନ ନ ଦେଇ ଆମେ ଯଦି ଆମ ନିଜ ଇଷ୍ଟରେ ଧ୍ୟାନ ଦେବା, ଆମ ଭକ୍ତିରେ ଧ୍ୟାନ ଦେବା, ଆମ ନାମଜପରେ ଧ୍ୟାନ ଦେବା, ଆମେ ଆମ ଭିତରେ କେମିତି ସାତ୍ୱିକ ଗୁଣ ଭରିବ ସେଥିରେ ଧ୍ୟାନ ଦେବା, ତାହେଲେ ଏସବୁ ପାରିପାର୍ଶ୍ୱର ଜିନିଷ ନା ଆମକୁ ଏତେ ଫରକ ପଡ଼ିବନି। ତାହେଲେ ମୁଁ ଏବେ ଆପଣଙ୍କୁ ସେ 5ଟା ନିୟମ କହୁଛି, ଯାହାକୁ ଫଲୋ କରି ଆପଣ ସହଜରେ ନିଜର ନାମଜପକୁ ବଞ୍ଚେଇ ପାରିବେ, ନିଜ ଭିତରେ ଥିବା ସାତ୍ୱିକ ଗୁଣକୁ ବି ବଞ୍ଚେଇ ରଖିପାରିବେ। ନାମ ଜାପକର ସବୁଠାରୁ ବଡ଼ ଗୁଣ ହେଲା ମୌନ ରହିବା। ଆଉ ମୌନ ରହିବା ଯଦି ସେ ଶିଖିଗଲା, ତାହେଲେ ଜାଣ ସେ ତା ଜୀବନର ମାନେ ଅଧା ଜିନିଷକୁ ଆକ୍ୱାର କରିନେଲା, ଭଗବତ ମାର୍ଗରେ ହଉ ବା ଏଇ ଯୋଉ ପାର୍ଥିବ ସଂସାରରେ ବଞ୍ଚିଛି ସେଠି ବି ହଉ। ମୌନ ମାନେ ନୁହେଁ ଯେ ପୁରା ମୂକ ଭଳି ରହିବେ କି ଆପଣଙ୍କୁ କିଏ ଗୋଟେ କଥା ପଚାରୁଛି, ଆପଣ ଠାରରେ କଥା କହିବେ ବା ଠାରରେ ତାର ଆନ୍ସର ଦେବେ। ମାନେ ସେମିତି କହିବାକୁ ଗଲେ ଆପଣଙ୍କ ଦିମାଗରେ ବି ହଜାର ଜିନିଷ ଚାଲିଥିବ, ମାନେ ଏପଟେ ଠାରରେ କଥା କହୁଥିବେ, ଏପଟେ ଭାବି ଭାବି ତାକୁ ଆନ୍ସର ଦଉଥିବେ। ମୌନ ରହିବା ମାନେ ବିଚାର ମୌନ। ମାନେ କିଏ ଆପଣଙ୍କୁ ଗୋଟେ କୋଶ୍ଚିନ୍ କଲା ବା କିଛି ଆପଣଙ୍କ ସହିତ କନଭରସେସନ କଲା, ତ ଆପଣ ସେଇ ଜିନିଷ କହିବେ ଯୋଉଟା ଶାସ୍ତ୍ର ସମ୍ମତ। ଆଡୁ ସାଡୁ ମନ ଇଚ୍ଛା ଜିନିଷ କହିବେନି। ଆଉ ଅଯଥା କଥାବାର୍ତ୍ତାରୁ ବି ଦୂରେଇକି ରହିବେ। କିଏ ଫୋନ କଲ୍ କରିଛି, 10 ମିନିଟ୍ କଥା ହେବେ, 10 ମିନିଟରେ ଇମ୍ପୋର୍ଟାଣ୍ଟ କଥା ହେବେ, ରଖିବେ। 10 ମିନିଟରୁ ଅଧିକା କଥା ହେଲେ କିଛି ଇମ୍ପୋର୍ଟାଣ୍ଟ କଥା ନଥାଏ। 10 ମିନିଟରୁ ଅଧିକା କଥା ହେଲେ ପର ପ୍ରପଞ୍ଚ ହିଁ ଚାଲେ, ମାନେ ଅନନେସେସରି କଥା ହିଁ ଚାଲେ। ତେଣୁକରି ଇମ୍ପୋର୍ଟାଣ୍ଟ କଥା କଥା ହେଇକି ବାକି ସମୟରେ ମୌନ ରୁହନ୍ତୁ, ବା କିଏ କ'ଣ ପଚାରିଲା, ଜଷ୍ଟ କହିଦେଲେ ଆଉ ମୌନ ରହିଲେ। ଯେତେ ମୌନ ରହିବେ, ସେତେ ମତଭେଦ ହବା, କଳି ତକରାଳ ହବା ଏସବୁ କମ ହବ। ଆଉ ଏସବୁ କମ ହେଲେ ଆପଣ ନିଜର ନାମଜପରେ ଅଧିକ ସମୟ ଦେଇପାରିବେ, ଭଗବତ ମାର୍ଗରେ ଅଧିକ ସମୟ ଦେଇପାରିବେ। ତେଣୁକରି ନାମଜପକର ପ୍ରଥମ ନିୟମ ହେଲା ତାକୁ ମୌନ ରହିବାର ଅଛି। ଆପଣ ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିଲେଣି ଆଉ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ନିହାତି ସବସ୍କ୍ରାଇବ କରିବେ। ଆଉ ହଁ, ଭିଡ଼ିଓକୁ ଲାଇକ୍ଟା ତ ଦେବେ, କମେଣ୍ଟରେ ଆପଣଙ୍କ ମତାମତ ନିଶ୍ଚିନ୍ତ ଦେବେ। ଆଉ ଆପଣଙ୍କର ଯୋଉ ପ୍ରଭୁଙ୍କ ନାମ ପ୍ରିୟ ବା ଯୋଉ ପ୍ରଭୁଙ୍କ ନାମ ଜପ କରୁଛନ୍ତି, ତାଙ୍କ ନାଁ ତ ନିଶ୍ଚିନ୍ତ ନେବେ। ଆମର ଦ୍ୱିତୀୟ ନିୟମ ହେଲା ମାନସିକ ଜାପ। ମାନସିକ ଜାପ ମାନେ ଦୁନିଆରେ କ'ଣ ହେଇଯାଉ, ଆପଣଙ୍କୁ ସାମ୍ନାରୁ କିଏ ଗାଳି କରୁ, ଆପଣଙ୍କୁ ସାମ୍ନାରୁ କିଏ କିଛି କହୁଥାଉ, ଆପଣଙ୍କର କିନ୍ତୁ ମନେ ମନେ ଆପଣଙ୍କର ଭଗବାନଙ୍କ ନାମ ଚାଲିବା ଦରକାର। ଯେମିତି ଯଦି ଆପଣ ଭଗବାନ କୃଷ୍ଣଙ୍କର ନାମ ନଉଥାନ୍ତି, ସପୋଜ ଆପଣଙ୍କୁ କିଏ ଗୋଟେ କିଛି କହୁଛି, ଆପଣ ତା କଥା ଶୁଣୁଥିବେ, ଏପଟେ ଆପଣଙ୍କର ଭଗବାନଙ୍କ ନାମ ବି ମନେ ମନେ ଚାଲିଥିବ, ତ ଆପଣଙ୍କୁ ସାମ୍ନା ବାଲାର କଥା ଏତେ ଫରକ ପଡ଼ିବନି। ଏଇଟା ବହୁତ ବଢିଆ ଜିନିଷ, କେବେ କରିକି ଦେଖିବେ। ମନେକର କଳି ତକରାର ହଉଛି କି ଆପଣଙ୍କୁ କଟୁ କଥା କହୁଛି, ସେ ସମୟରେ ଆପଣ କଣ କରିବେ ନା ମନେ ମନେ ଭଗବାନଙ୍କ ନାମ ନଉଥିବେ, ଦେଖିବେ ତା କଥା ଆପଣଙ୍କୁ ଏତେ ଫରକ ପଡ଼ିବନି। କେବେ କରିକି ଦେଖିବେ, ଏ ଜିନିଷ ବହୁତ କାମ ଦିଏ। କିନ୍ତୁ କଥା ହଉଛି, ଏ ଜିନିଷ ହବ କେମିତି? ମାନେ ଯଦି ଜଣେ ଆପଣଙ୍କୁ ଗାଳି କରୁଥିବ କି କିଛି କଟୁ କଥା କହୁଥିବ, ସେ ସମୟରେ ଆମ ମନଟା ସବୁବେଳେ ତା କଥାକୁ ଯାଏ। ତା କଥା ଶୁଣେ ଆମ ମନ ଦୁଃଖ ହୁଏ, ଆମକୁ କଷ୍ଟ ହୁଏ, ଆମେ ବି ଉତ୍ତର ଦେବାକୁ ଲାଗୁ। କିନ୍ତୁ ନାମଟା ଚାଲିବ କେମିତି ସେ ସମୟରେ? ଏଇଟା ଅଭ୍ୟାସ କଲେ ଚାଲିବ। ଯଦି ଆପଣ ବାରମ୍ବାର ବାରମ୍ବାର ମାନେ ନାମ ଅଭ୍ୟାସ କରୁଥିବେ, କେବଳ କଳି ତକରାର ସମୟରେ ନୁହଁ, ଆଗରୁ ବି ଆପଣ ନାମର ଅଭ୍ୟାସ କରୁଥିବେ, ତ କଳି ତକରାର ସମୟରେ ଯେ ଯଦି ଆପଣଙ୍କୁ କିଛି କହିବ ଆଉ ଆପଣ ନାମକୁ ନିଜ ଭିତରେ ଚଲେଇବା ଷ୍ଟାର୍ଟ କରିବେ, ଦେଖିବେ ଆପଣଙ୍କୁ ସେ କଥା କହିବା, କଳି ଝଗଡ଼ା ଏସବୁ କିଛି ଫରକ ପଡ଼ିବନି। କିନ୍ତୁ ତା ପାଇଁ ଆପଣଙ୍କୁ ଅଭ୍ୟାସ କରିବାକୁ ପଡ଼ିବ, ଆଉ ଅଭ୍ୟାସ କଲେ ଏଇଟା ହେଇଯିବ। ଆଉ ଆମର ତୃତୀୟ ନିୟମ ହେଲା, ମାନେ ଘଟଣାରେ ରିଆକ୍ସନ ନ ଦେଇ ଘଟଣାକୁ ଟିକେ ଅବଜର୍ଭ କରନ୍ତୁ। ଯଦି ଆପଣଙ୍କୁ କିଏ କିଛି କହିଦେଲା ବା କିଏ କିଛି କହୁଛି, ଫ୍ୟାମିଲିରେ କ'ଣ ଚାଲିଛି ବା ଆମ ଫ୍ରେଣ୍ଡ ସର୍କଲରେ କିଛି ଚାଲିଛି ବା ଆମ ଅଫିସରେ କିଛି ଚାଲିଛି, ଆମେ କ'ଣ କରୁ? ସାଙ୍ଗେ ସାଙ୍ଗେ ମାନେ ଜିନିଷକୁ ଦେଖୁ, ସେ ଜିନିଷକୁ ଅବଜର୍ଭ ନ କରି ବା ତଦାରଖ ନ କରି ହଠାତ୍ କିନି ରିଆକ୍ସନ ଦେବାକୁ ଆରମ୍ଭ କରୁ, ରାଗିଯାଉ, ମାନେ ରାଗିକିରି କିଛି କହିଦଉ, ଯାହା ଆମ ମନକୁ ଆସେ କହିଦଉ, ମନ ଇଚ୍ଛା ମାନେ ସେଠି ଯାହା ଯାହା ଆସିଲା କହିଦଉ। ତ ଆମକୁ କ'ଣ କରିବାକୁ ପଡ଼ିବ? ସେ ଜିନିଷକୁ ଅବଜର୍ଭ କରିବାକୁ ପଡ଼ିବ ଯେ ଆକ୍ଚୁଆଲି ଘଟଣା କ'ଣ, ଏଥିରେ ଠିକ କିଏ ଭୁଲ କିଏ। ଜିନିଷକୁ ମାନେ ସବୁ ଜିନିଷକୁ ଟିକେ ସମୟ ନିଅନ୍ତୁ, 5 ମିନିଟ୍ ନିଅନ୍ତୁ, 10 ମିନିଟ୍ ନିଅନ୍ତୁ, ଅଧଘଣ୍ଟେ ନିଅନ୍ତୁ, ଜିନିଷକୁ ଭାବନ୍ତୁ। ଯେତେବେଳେ ଆପଣଙ୍କ ମସ୍ତିଷ୍କ ଥଣ୍ଡା ହେବ ଆଉ ପରିପାର୍ଶ୍ୱର କଳି ଝଗଡ଼ା କମ୍ ହେଇଯାଇଥିବ, ସେ ସମୟରେ ଦିମାଗ ଭଲସେ କାମ ଦିଏ ଆଉ ଆମକୁ ଭଲରେ ଦେଖାଯାଏ କି ଠିକ କ'ଣ, ଭୁଲ କ'ଣ। ଆଉ ଆପଣ ଯଦି ନାମଜପ କରୁଥିବେ, ଆପଣଙ୍କୁ ତ ପ୍ରପର ଯେତେବେଳେ କିଛି ଦିନ ଧରି ନାମଜପ କଣ୍ଟିନ୍ୟୁ ଚାଲିବ, 6 ମନ୍ଥ 7 ମନ୍ଥ ପରେ ଯେତେବେଳେ ଆପଣ କଣ୍ଟିନ୍ୟୁ କରି ଚାଲିବେ, ତାପରେ ଆପଣଙ୍କୁ ଅଟୋମେଟିକ ଠିକ ଭୁଲ ଦେଖିବାକୁ ଲାଗିବେ ଆପଣ। ମାନେ ଯିଏ ଆପଣଙ୍କ ପ୍ରିୟ ଲୋକ, ଆପଣ ଯାହାକୁ କେବେ ବି ଭୁଲ ବୋଲି ଭାବୁନଥିବେ, ମାନେ ଘଟଣାରେ ନା ତାଙ୍କର ବି ଭୁଲ ଆପଣଙ୍କୁ ଦେଖାଯିବ। ଯିଏ ନାମଜପ କଲେ କ'ଣ ହୁଏ ନା ଆମର କ୍ଲାରିଟି ଆସିବାକୁ ଲାଗେ, ଆମ ଭିତରେ ଦିମାଗ କ୍ଲିୟର ହବାକୁ ଲାଗେ। ଯୋଉ ଆମର ଅଳିଆର ଆସ୍ତରଣ ଜମି ଯାଇଥାଏ ନା, ସେଗୁଡାକ ସବୁ କ୍ଲିୟର ହବାକୁ ଲାଗେ। ତ ଆପଣଙ୍କୁ କ'ଣ କରିବାକୁ ପଡିବ? ମାନେ ଘଟଣାରେ ସାଙ୍ଗେ ସାଙ୍ଗେ ରିଆକ୍ସନ ନ ଦେଇକି ଜିନିଷକୁ ଅବଜର୍ଭ କରିବାକୁ ପଡିବ। ଏଇଟା ହେଲା ଆମର ତୃତୀୟ ନିୟମ। ନାମଜପ ପାଇଁ ଚତୁର୍ଥ ନିୟମ ହେଲା କ୍ଷମା କରିବା ଶିଖନ୍ତୁ। ଆକ୍ଚୁଆଲି ଯିଏ ନାମଜପ କରେ ନା, ସମୟ ଅନୁସାରେ ତା ଭିତରେ କରୁଣା, ଦୟା, କ୍ଷମା, ମାନେ ଏସବୁ ଯୋଉ ସାତ୍ବିକ ଗୁଣ ଭରି ଭରି ଯାଏ। ତ ମୋ କହିବାର ଅର୍ଥ ହେଲା, ଆପଣ ଭଗବତ ମାର୍ଗରେ ଅଛନ୍ତି, ଆପଣଙ୍କ ଭିତରେ ଦୟା, କ୍ଷମା, କରୁଣା ଅଛି, ସିଚୁଏସନକୁ ଆପଣ ବୁଝୁଛନ୍ତି। ତ କିନ୍ତୁ ଯୋଉ ସାମ୍ନା ଲୋକ ଯାହାକୁ ଆମେ ନେଗେଟିଭ କହୁଛେ ବା ଯୋଉ ପରିସ୍ଥିତିକି ଆମେ ନେଗେଟିଭ କହୁଛେ, ସେମାନେ ସେତିକି ସାତ୍ବିକ ନୁହନ୍ତି, ସେମାନେ ନାମଜପ କରୁନାହାନ୍ତି, ତାଙ୍କ ଭିତରେ ଦୟା, କ୍ଷମା, କରୁଣା ଏସବୁ ନାହିଁ। ତ ଆମେ କେମିତି ଏକ୍ସପେକ୍ଟ କରୁଛେ କି ସାମ୍ନା ଲୋକ ଯୋଉ ଘଟଣା ହଉଛି ବା ଯୋଉ ପରିସ୍ଥିତି କ୍ରିଏଟ ହଉଛି ସେ ତାକୁ ବୁଝୁ ବୋଲି? ତା ଭିତରେ ସେତିକି ସାତ୍ବିକ ଗୁଣ ନାହିଁ ନା ଯେତିକି ଆପଣଙ୍କ ଭିତରେ। ତାହେଲେ ଆମେ ତାଠାରୁ କେମିତି ଏକ୍ସପେକ୍ଟ କରିବା ଏସବୁ ଜିନିଷ? ଯେତିକି ଦୁନିଆକୁ ଆପଣ ବୁଝିପାରିବେ, ସେତିକି ସେ ବୁଝିପାରିବନି, କାରଣ ତା ଭିତରେ ନା ମଇଳା ଭରି ଭରିକି ଅଛି, କିନ୍ତୁ ଆପଣଙ୍କ ଭିତରେ ସେ ମଇଳା ସବୁ ଖାଲି ହେଇ ହେଇଯାଉଛି। ତ ଆପଣ ଅଧିକ କ୍ଲାରିଟିର ସହ ଜିନିଷକୁ ବୁଝିବାକୁ ଲାଗିବେ, ସେ ବୁଝିବନି। ତେଣୁକରି ତାଠୁ ଆଶା କରିବା ବା ଏକ୍ସପେକ୍ଟ କରିବା ଆମର ଭୁଲ। ଆଉ ହଁ, ଏମିତି ବେଳେ ବେଳେ ହୁଏ, ସାମ୍ନା ଲୋକ ନା ବେଳେ ବେଳେ ଟିକେ ଅବୁଝା ଥାଏ। ତ ଆପଣଙ୍କୁ ଯଦି ଲାଗୁଛି କି କାହାକୁ ପଦେ ଅଧେ ବୁଝେଇଦେଲେ, ଟିକେ କହିଦେଲେ ସେ ବୁଝିଯିବ, ତ ସେ କେସ୍ରେ ଆପଣ ତାକୁ ବୁଝାନ୍ତୁ। କିନ୍ତୁ ଯଦି ଅବୁଝା ମଣିଷ ହେଇଥିବ, ଆପଣ ଆରମ୍ଭରୁ ବା ଆଗରୁ ତାକୁ ବାରମ୍ବାର ତର୍ଜମା କରି ଦେଖିଥିବେ, ଆପଣ ତାକୁ ହଜାରେ କୁହନ୍ତୁ ସେ ବୁଝିବନି। ଆପଣଙ୍କ ଜୀବନ ସରିଯିବ, କିନ୍ତୁ ସେ ଘଟଣାକୁ ବୁଝିବନି କି କଥାକୁ ବୁଝିବନି। ଏ କେସ୍ରେ ମାନେ ତାକୁ କ୍ଷମା କରନ୍ତୁ, ଲେଟ୍ ଗୋ କରିବା ବି ଛାଡ଼ନ୍ତୁ। କାରଣ ଯେତେ ଜଲ୍ଦି ଏମିତି ଲୋକମାନଙ୍କୁ ଆପଣ ଲେଟ୍ ଗୋ କରିବେ ବା ଛାଡ଼ିଦେବେ, ସେତେ ଜଲ୍ଦି ବହୁତ ବଢ଼ିଆ। ଆଉ ଯେତେ ଜଲ୍ଦି ଏମାନଙ୍କୁ ଧରି ରଖିବେ, ମାନେ ଏମାନଙ୍କ ନେଗେଟିଭିଟିକୁ, ଏମାନଙ୍କ ବିହେଭିୟରକୁ ଆପଣ ଆପଣଙ୍କ ଦିମାଗରେ ବା ମନରେ ଧରିକି ରଖିବେ, ଆପଣଙ୍କ ଭିତରେ ସାତ୍ବିକ ଗୁଣ ସରିଯିବ, କିନ୍ତୁ ସେମାନଙ୍କର ରାଜସିକ ତାମସିକ ଗୁଣ ସରିବନି ବା ନେଗେଟିଭିଟି ଯୋଉ ସେଗୁଡ଼ାକ ସରିବନି। ତାହେଲେ ଆପଣ କ୍ଷମା କରିବା ଶିଖନ୍ତୁ। ଆମର ପଞ୍ଚମ ନିୟମ ହେଲା ବୈଷୟିକ ଦୂରତା। ବୈଷୟିକ ଦୂରତା ମାନେ କ'ଣ? ଯୋଉଠି ମାନେ ଆପଣଙ୍କୁ ଲାଗୁଛି କି ଏଠି ଆମେ କଥା ହେଲେ ନେଗେଟିଭ ଜିନିଷ ଆସିବ ବା ଏ ଘଟଣାରେ ଯଦି ମୁଁ ଇଣ୍ଟରଫିୟର କରେ ତାହେଲେ ଏ ଜିନିଷ ଖରାପ ହବ, ବା ଏ ଯୋଉ ଜିନିଷ ଚାଲିଛି ଏ ବହୁତ ଗୋଳମାଳିଆ ଜିନିଷ, ମତେ ଆ ଭିତରେ ପଶିବାର ନାହିଁ। ଏସବୁ ପରିସ୍ଥିତିରୁ ନା ଚେଷ୍ଟା କରିବେ ଦୂରେଇକି ରହିବା ପାଇଁକି, କାରଣ ବୈଷୟିକ ଜିନିଷ ମ୍ୟାକ୍ସିମମ୍ ଟାଇମ୍ ଏଣ୍ଡ ଖରାପରେ ହିଁ ହୁଏ, କଳି ତକରାଳ ଗଣ୍ଡଗୋଳ। ତ ଏସବୁ ଜିନିଷରୁ ଦୂରେଇକି ରହିବାକୁ ଚେଷ୍ଟା କରିବେ। ଯୋଉଠି ନକାରାତ୍ମକ ବ୍ୟକ୍ତି ଅଛନ୍ତି ବା ସ୍ଥାନ ଅଛି, ସେଠାରୁ ଆପଣଙ୍କୁ ଧୀରେ ଧୀରେ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। ଯଦି ଆପଣ ନାମଜପକ ହେଇଥିବେ ବା ଭଗବତ ମାର୍ଗରେ ଥିବେ, ତ ଆପଣଙ୍କୁ ଏସବୁ ଜାଗାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। କାହା ସହିତ କଥା ହଉଛନ୍ତି, 10 ମିନିଟ୍ କଥା ହେବେ, 10 ମିନିଟ୍ରୁ ଅଧିକା ନୁହେଁ। 10 ମିନିଟ୍ରୁ ଅଧିକ କଥା ହେଲେ କଥା ପଜିଟିଭରେ ପଜିଟିଭରେ ଆରମ୍ଭ ହୁଏ, କିନ୍ତୁ ମାର୍କ କରିବେ ଆପଣ ଏ ଜିନିଷ, ମାନେ 10 ମିନିଟ୍ ପରେ ଯୋଉ କନଭରସେସନ ହୁଏ ନା, ସେଗୁଡ଼ା ସବୁ ନକାରାତ୍ମକ ହିଁ ଚାଲେ। ବା ଭଲରେ ଯୋଉ ଜିନିଷ ଆପଣ ଆରମ୍ଭ କରିଥିବେ, ଏଣ୍ଡ ସେଇଟା ନେଗେଟିଭରେ ହିଁ ହୁଏ। ତେଣୁକରି ଚେଷ୍ଟା କରିବେ ନକାରାତ୍ମକ ବ୍ୟକ୍ତି, ନକାରାତ୍ମକ ସ୍ଥାନ ବା ଯୋଉ ପରିବେଶ ବା କିଛି ବି କ୍ରିଏଟ୍ ହେଲା, ତାଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ନହେଲେ ଆପଣଙ୍କ ଭିତରେ ଯୋଉ ସାତ୍ତ୍ୱିକ ଉର୍ଜା ଅଛି ସେ ବି ସରିଯିବ। ତ ଲସ୍ କାହାର ଯିବ? ଆପଣଙ୍କର ହିଁ ଯିବ। ଆପଣ ଯେତେ ନାମଜପ ଷ୍ଟାର୍ଟ କଲେ ବି ପୁଣି ଆପଣ ସେଇ ଗଟର ବା ସେଇ ଅଳିଆରେ ଆସିକି ପଡ଼ିବେ। ତ ଚେଷ୍ଟା କରିବେ ବୈଷୟିକ ଦୂରତା, ମାନେ ଏସବୁ ଜିନିଷରୁ ଦୂରେଇକି ରହିବା ପାଇଁ। ଘରେ ହଉ ବା ଅଫିସରେ, ମାନେ କି ନିଜ ଫ୍ରେଣ୍ଡ ସର୍କଲରେ, ମୁଁ ଯୋଉ 5ଟା ନିୟମ କହିଲି, ସେ 5ଟା ନିୟମକୁ ଫଲୋ କରିବେ। ଦେଖିବେ ଆପଣଙ୍କ ମନ ଶାନ୍ତିରେ ରହିବ, ଆପଣଙ୍କର ନାମଜପ ବି ପ୍ରପର ୱେରେ ଚାଲିବ, ଆପଣ ବି ଭକ୍ତି ମାର୍ଗରେ ଯିବେ, ଆପଣଙ୍କ ଭିତରେ ମାନେ ସାତ୍ତ୍ୱିକ ଗୁଣ ଭରିଯିବ। ତ କହିବାକୁ ଗଲେ ନାମଜପକ ନା ପଦ୍ମଫୁଲ ପରି ପବିତ୍ର। ପଦ୍ମଫୁଲ ଯେମିତି ପଙ୍କରେ ବାହାରିକି ବି ସେମାନେ ତା ଚମକରେ, ତାର କୋମଳ ପଣିଆରେ ଦୁନିଆକୁ ମୋହିତ କରେ, ଗୋଟେ ନାମଜପକ ସେମିତି। ତା ପରିବେଶ ଯେତେ ଖରାପ ହଉ, ତା ପରିସ୍ଥିତି ଯେତେ ଖରାପ ହଉ, କିନ୍ତୁ ଯିଏ ନାମଜପକ, ଯିଏ ଭଗବତ ମାର୍ଗରେ ଅଛି, ସେ ସବୁବେଳେ ଦୁନିଆକୁ ମହକାଏ। ମାନେ ତା କୋମଳ ପଣିଆରେ, ତା ଭିତରେ ଯୋଉ ସାତ୍ତ୍ୱିକ ଗୁଣ ଅଛି, ତା ଭିତରେ ଯୋଉ ପଜିଟିଭ ଉର୍ଜା ଅଛି, ତାର ପ୍ରଭାବରେ ସେ ଦୁନିଆକୁ ପ୍ରଭାବିତ କରେ, ନା କି ମାନେ ମଇଳା ଭିତରେ ପଶି ସେ ମଇଳା ହେଇଯାଏ। ଆଉ ବି ଗୋଟେ ଜିନିଷ ମୁଁ କହୁଛି, ଆକ୍ଚୁଆଲି ଏଇଟା ଟିକେ ଉଚ୍ଚ ସ୍ତରକୁ ଗଲେ ମାନେ ଅନୁଭବରେ ଆସେ। ଯେତେବେଳେ ନାମଜପ ଆପଣଙ୍କର 2 ବର୍ଷ 3 ବର୍ଷ ପୁରା କଣ୍ଟିନ୍ୟୁ ବେସିସରେ ଚାଲିବ, ଧୀରେ ଧୀରେ ଆପଣ ଅନୁଭବ କରିବେ ଲୋକମାନଙ୍କ ଗାଳି, ନେଗେଟିଭ ଲୋକମାନଙ୍କର ମାନେ କନଭରସେସନ, ସେ ପରିବେଶ ଆପଣଙ୍କୁ କିଛି ଫରକ ପକେଇବନି। ଆପଣ ସେଇ ପରିବେଶରେ ଥିବେ, ସେଇଠି ଥିବେ, କିନ୍ତୁ ଏ ଜିନିଷ ଆପଣଙ୍କୁ କିଛି ଫରକ ପଡ଼ିବନି। ଆପଣଙ୍କୁ କିଏ ଗାଳି ଦଉ ବା ପ୍ରଶଂସା ବି କିଏ କରୁ, ଭଲ ବି କିଏ କହୁ, ଆପଣଙ୍କୁ କିଛି ଫରକ ପଡ଼ିବନି। ସବୁ କିଛି ଜିନିଷ ଆପଣ ଭଗବାନଙ୍କୁ ସମର୍ପଣ କରି କରି, ମାନେ ମନରୁ ଭଗବାନଙ୍କୁ ସମର୍ପଣ ହେଉଥିବ କି ଗାଳି ମିଳିଲା, ଠିକ ଅଛି, ଏଇଟା ମୋ ଭଗବାନ ଚାହୁଁଥିଲେ। ଆଜି ପ୍ରଶଂସା ମିଳିଲା, ଠିକ ଅଛି, ଏଇଟା ବି ମୋ ଭଗବାନ ଚାହୁଁଥିଲେ। କହିବାକୁ ଗଲେ ମୁଁ ଏଥିରେ କିଛି ନୁହଁ, କର୍ତ୍ତା ଭାବ ମୋର କିଛି ନାହିଁ, ସବୁ ମୋ ଭଗବାନ କରଉଛନ୍ତି। ତ ଯେତେବେଳେ ଗୋଟେ ସ୍ଥିତି ଆସିଯାଏ ନାମଜପ କରି କରି, ସେତେବେଳେ ଲୋକମାନଙ୍କ ଗାଳି କି ପ୍ରଶଂସା ଏସବୁ କିଛି ଆମକୁ ଫରକ ପଡ଼େନି। ତାହେଲେ ଏ ଥିଲା ଆମର ଆଜିର ଭିଡିଓ କି ନେଗେଟିଭ ଲୋକମାନଙ୍କ ସହିତ ବା ନେଗେଟିଭ ପରିବେଶରେ ନାମଜପକୁ କେମିତି ଡିଲ୍ କରିବାକୁ ରହିବ ବା କେମିତି ସେ ସେଠି ରହିବ। ଯଦି ଆଜିର ଭିଡିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡିଓକୁ ଲାଇକ୍ କରିବେ, ଭିଡିଓରେ କମେଣ୍ଟ କରିବେ, ଆଉ ହଁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନଥିବେ, ସବସ୍କ୍ରାଇବ ତ ନିହାତି କରିବେ। ଆଉ ହଁ, କମେଣ୍ଟରେ ଆପଣ କୋଉ ଭଗବାନଙ୍କ ନାମ ଜପ କରୁଛନ୍ତି, ତାଙ୍କ ନାଁ ତ ନିଶ୍ଚିନ୍ତ ନେବେ। ରହୁଛି, ନମସ୍କାର।